ଲାଗେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏପଟେ ନା ମା ଠାକୁର ପାଖରେ ପୂଜା ସାରିଲେଣି। ତ ଆଜି ହେଲା ଗୁରୁବାର ମାଣବସା, ସେ ଏକା କଥା ମାଣବସା ଗୁରୁବାର। ତ କ'ଣ ଆଜି ଗୋଟେ ମାଘ ମାସ ମାଣବସା। ମୁଁ ସେୟା ଆଶ୍ଚର୍ଯ୍ୟ ହେଇଗଲି ସକାଳୁ, କ'ଣ ମାର୍ଗଶିର ଗଲା ଏଇ ମାଘରେ ବି ନାଇଁ? ମା କହିଲେ ମାଘରେ ବି ହେବ। କହିଲେ ହଉ। ତ ଘରେ ବଡ଼ ପାଖରେ ତ ମାଣ ବସି ସାରିଲାଣି। ତ କେଜାଣି ବସିଛି କି ବସିନି ମୁଁ ଆଜି ଦେଖିନି, ଯିବା ଦେଖିବା ଆଉ ଟିକେ ପରେ। ତ ଘରେ ସବୁ କ'ଣ କ'ଣ ଆଇଟମ୍ ଚାଲିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଦେଖନ୍ତୁ ସକାଳ ପାଇଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେବିନି ବା କେମିତି? ସକାଳୁ ମାଡ଼ ଖାଇକି ଉଠିଛି ଆଉ ଗୁରୁବାରଟାରେ। ଆଉ ମୁଁ ଉଠିବା ଲୋକ 6ଟାରେ, ମୋତେ ଯଦି ଉଠେଇବେ 4ଟାରେ ଆଉ କିଏ ବା ଉଠିବ? ଆପଣ ଉଠିବେ? ବହୁତ ସୋଦା ଖାଇଲି, ଉଠିଲି। ମୋତେ କହିଲେ ଗାଧା ସାଙ୍ଗେ ସାଙ୍ଗେ। ହଁ, ଗାଧେଇବି, ହଉ ଗାଧେଇଲି ବି। ଗାଧେଇ ପଡ଼ିକି ଖାଲି ବୁଲୁଛି ଆଉ ତାଠୁ ଭଲ 6ଟାରେ ଉଠିକି ଗାଧେଇ ପଡ଼ିଥାନ୍ତି। ଓକେ, ଚାଲ ଦେଖିବା କ'ଣ କ'ଣ ଚାଲିଛି। ବାପା ମୁଖ୍ୟମନ୍ତ୍ରୀ କେମିତି ଲାଗୁଛି ଆପଣଙ୍କୁ?
6.8 ଦେଖ ଗଣି।
ପଟି।
ହେଲା, 7 କୁ ଆସିଛି କି?
ଦଶମ ପରୀକ୍ଷା ବାପା କିଛି କରିବେ ମୁଖ୍ୟମନ୍ତ୍ରୀ।
ହୁଁ, କୋଉଠି 7 ପାଇଲା? ହଁ, ସେଇଟା 6.8 ହେଲା। ଗଣି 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 11ରୁ 8ଟା 11 ନେଇପାରିବ ନା ନେଇପାରିବନି? ହଁ।
କ'ଣ ସେ ପକଉଛ? କ'ଣ ପଡ଼ିବ?
ସୁଜି ପଡ଼ିବ ମଣ୍ଡା ପିଠା ପାଇଁ।
ତା ଦେହରେ କ'ଣ ଚିନି ଫିନି ପକେଇଛ ବୋଧେ?
ନା ନା।
ଆଉ?
ଖାଲି ଲୁଣ ପାଣିରେ ହବ ନା।
ଓ, ଲୁଣ ପାଣି ଫାଷ୍ଟ ହବ।
ମଣ୍ଡା ପାଇଁ ହଉଛି।
ଆଉ ଇଏ ମଣ୍ଡା, ନଡ଼ିଆ।
ନଡ଼ିଆ ଥୁଆ ହେଇଛି, ଏପର୍ଯ୍ୟନ୍ତ କଣ ଭଙ୍ଗା ହେଲାଣି? ଭଙ୍ଗା ହବ।
ଏପଟେ କଖାରୁ, ଇଏ କ'ଣ ଟମାଟୋ, ବିନ୍ ଛୁଇଁ, ଗୋଧି ଛୁଇଁ, ଡାଲି।
ଟମାଟୋ ପଡ଼ିବ ନା, ଟମାଟୋ ଫ୍ରିଜରେ ଅଛି, ପଡ଼ିବ।
ଓ, ଏଇଟା ବାଇଗଣଟା। ଓହୋ।
ବାଇଗଣଟାକୁ ତୁ ଟମାଟୋ କହୁଛୁ?
guys. ଦେଖନ୍ତୁ, ଏତେ ଲେଖା ଯେ ହାତ କ'ଣ ହେଲାଣି ଦେଖନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ପୁଅ ଆଉ କ'ଣ ତିନି ପେଜ ଲେଖିବନି, ଆଉ କ'ଣ ଅଧା ପେଜ ଲେଖିବ? ପୁଣି କୋଉ ପିଠା ପାଇଁ?
ଇଏ ପୁରା ହଉଛି ହବ ଛଣା ପିଠା।
ଇଏ ବି ସେଇ ସୁଜି ପଇଲା?
ସୁଜି, ଅଟା।
ଆଉ କ'ଣ?
ଗୁଡ଼, ଲୁଣ।
ଓହୋ, ମୁଁ ସେଇଆ କହିଲି ମାଟିଆ କାହିଁ ଦିଶୁଥିଲା।
ଗୁଡ଼ ପଇଲା ଏଥିରେ, ସେଇଟା ମଣ୍ଡା ପାଇଁ। ଭାଇ ଡାକେ, ଶୀଘ୍ର ଟିକେ ଜନ୍ତି ଦେବେ।
କର। କର କର ଯେ ଜନ୍ତୁ ଜନ୍ତୁ।
ମୁଁ ଜନ୍ତି ସାରିଲାଣି, ଭାଇ କହ ଟିକେ ଦଳି ଦେବ, ମୁଁ ଆଉ ଦଳି ପାରିବିନି ହାତରେ।
ଓକେ, ଦି ଜଣ ମିଶି ଗଢ଼ିଦେବା, ମୁଁ ଡାକି ଦଉଛି।
ହଁ, ତ ନଡ଼ିଆ
ମୁଁ ଟିକେ ନଡ଼ିଆ ଆଜି ଆଉ କୋରାଇ ଦେ। ଓକେ, ହସିନା।
ନଡ଼ିଆ କୋରା କରିଦେଲେ ମୁଁ କଷିଦେବି ଟିକେ।
ହଁ, ମୁଁ ଯୋଉ ଦଳ ଯୋଉ କରେଇ ଦଉଛି।
ନାଇଁ, ଦଳି ଦଉଛି।
ନାଇଁ, କରେଇ ଦଉଛି, କରେଇ ଦଉଛି। ତ ଦେଖନ୍ତୁ, ଏବେ କ'ଣ ଜନ୍ତୁଛନ୍ତି? ନା ନା, ଚକଟୁଛନ୍ତି।
ଜନ୍ତା ଚକଟା ଭିତରେ ଆଜି ପର୍ଯ୍ୟନ୍ତ ପାର୍ଥକ୍ୟ ଜାଣିପାରିଲାନି ଆଉ।
ଚକଟି ଦିଅ ଆମର ସିଏ ହବ ଟିକେ 10 ଟଙ୍କାଟେ ବେଶୀ ହବ ପିଠା। ଆଉ ମଣ୍ଡା ପିଠା ପୁଣି ତା ପାଇଁ ଚକଟି ଦବ।
ମୁଁ ଯଦି ବସିଛି ଆଉ।
ନାଇଁ, ହଁ, ବସିଛ ତ, ଠିଆ ହେଇନା। ଚଢ଼ା ଚଢ଼ି କରିଦିଅ। ଏଠି ବିରି ଅଛି, ଟିକେ ବାଟି ଦବ। ନାଇଁ, ମୁଁ ବାଟିଦେବି, ମୁଁ ବାଟିଦେବି, ମୁଁ ବାଟିଦେବି।
ନିଜେ ଘୁରି ନା।
ମୁଁ ବାଟିଦେବି।
ବାଟି ଦବ।
ମୁଁ ଧୁଆ ଧୁଇ କରି ବଟା ବଟି ସବୁ କରିଦେବି।
ମୁଁ କରେଇ ଦେଲି ସବୁ ନଡ଼ିଆ।
ମିଛ କଥା, ମା ତ କରେଇନି।
ଆ ମୁଁ ସତରେ କରେ, ମା କିଏ କରେଇଲା?
ତୁ ଗୋଟିଏ କରେଇଲୁ।
ହଁ, ବାସ୍, ମୁଁ କରେଇଲି, ମୁଁ କରେଇଲି, ମୁଁ କରେଇଲି, ମୁଁ କରେଇଲି, ମୁଁ କରେଇଲି, ମାରି ମାରି।
ମା ଚାରିଟା କରେଇଲେ।
ହଁ, ମିଛ।
ମା କଣ ବନ୍ଦ
ମିଛ ତା ମିଛ। ମା, ମୁଁ କରେଇଛି ନା ନାଇଁ? ହଁ, ଖାଲି ମାରିଦିଅ। ହଁ, ବାସ୍।
କରେଇଲୁ।
ସେତିକି ସେତିକି। ପୁରା ରେଡି ହେଇଯାଇଛି, ପୁରା ପୁରା ରେଡି।
ଏ ବିଛି ଦେଇଥାନ୍ତୁ।
ନାଇଁ, ମୁଁ ମିଛ, ସେଇ ଷ୍ଟାଇଲରେ ତ କାଲି।
ସେଥିରେ ସବୁ ପକେଇ ମୁଁ କେଡ଼େ ସୁନ୍ଦର କରି କରୁଛି।
ଏଇନା ଆଉ ଟିକେ ପରେ ପୁରା ଯାଉ ଭଳିଆ ହେଇଯିବ ଇଏ। ତ ତାପରେ ଇଏ କ'ଣ?
ଇଏ ପୁରା ଭଜା ହେଇଛି କି ଝୁରଝୁରିଆ ଦେଖିଲୁ।
ଆଉ ସିଏ କ'ଣ ଛଣା ପାଇଁ ହେଉଛି?
ହଁ।
ମଣ୍ଡା।
ମଣ୍ଡା ପାଇଁ ଭାଇ ଚକଟୁଛି।
ଓହୋ ହୋ ହୋ, ଏ ସାରି ପାରୁନାହାନ୍ତି, ଆସେନି ଆଉ ଜାଣିବି କେମିତି?
ସେଇଟା ସାରିକି ଦେଇଛି ଏଇଟା।
ଓହୋ ହୋ।
ଚକଟା ଯୋଉ ପୁରା କଲା।
ତ ମୁଁ ବି ଦି ତିନିଟା ଖଣ୍ଡେ ଗଢ଼ିଥାଏ। ମୋ ଗଢ଼ା ତ ମୋମୋ ଷ୍ଟାଇଲ୍, ନହେଲେ ଚାଇନିଜ୍ ଫୁଡ଼୍, ଅକ୍ଟୋପସ୍ ବି।
ଗୋଟାକୁ ମୂଷା କରିବ, ଗୋଟାକୁ ଅକ୍ଟୋପସ୍ କରିବ, ଗୋଟାକୁ ଗୁଣ୍ଡୁଚି ମୂଷା।
ବାহ, କେମିତି ଜାଣିଲ?
ତମେ ଦିଲ୍ଲୀ ମ୍ୟାଟର ସର୍କଲ।
ମୁଁ ତ ଏଇନା ମାନଚିତ୍ର ଠାରୁ ଆରମ୍ଭ କରି ଚାଇନା।
ସମସ୍ତ ପୁରା ଭୌଗୋଳିକ ଚିତ୍ର ଆଙ୍କିବୁ।
ବାह। ଭୂଗୋଳକ।
ତାପରେ ଘୂର୍ଣ୍ଣିବଳୟ ସୃଷ୍ଟି ହବ।
ବାତ୍ୟାଟା ହବ।
ବାତ୍ୟାର ରୂପ ନବ।
ଆଉ ଟିକେ ଏପଟ ସେପଟ ଭୂମିକମ୍ପ ହେଲେ ସୁନାମି ଆଉ।
ଥାଉ, ତୋ ସୁନାମି ନ ଆଣିକି ମୋ କାମଟା ଶୀଘ୍ର ସାରେ, ତୋ ସୁନାମି ପଛରେ ଆଣିବୁ।
ମୁଁ ଦେଖିଲା ଗୋଟେ ହାତରେ କରିଦେଉଛି ନାଇଁ।
ତୁ କ'ଣ କାଢୁଆଟା?
ମୁଁ ଏମିତି ବସିକି 100ଟା କରିପାରିବିନି।
ଆଉ ତାହେଲେ ମୁଁ।
କରିଦେଲୁ, ମୁଁ ସେଟା କାମ କରେ।
ମୁଁ କ'ଣ କହିଲି? କରିପାରିବିନି। ଗୋଟାଏ ଦୁଇଟା କର ଆଗ ଟ୍ରାଏ।
ମୁଣ୍ଡ ପୋତିକି ପିଠା ଗଢୁଛି। ମୋତେ କହିଲା, ଭାଇ ଟିକେ ଭିଡ଼ିଓ କରିଦିଅ। ଗୋଟାଏ ପିଠା କରିଦିଏ, ସେ ପିଠା ବି ମାନଚିତ୍ର ଭଳିଆ ହେଲା।
ଅଧା ମୁଁ କରିଛି, ମାଙ୍କର ମୋର ମିଶିକି କେତେ କଲି।
ପୁଣି ମା, ତୁ ଆଉ ଭିତରୁ କେତେଟା କରୁଛୁ କହ।
ଆ ଭିତରୁ 1, 2, 3, 4, 5, 6, 7, 8, 8 ଆଠ କରିଛି।
ମତେ ଶୀତ କଲାଣି।
ଇଏ ମଣ୍ଡା ପିଠା ଦିଟା।
ମତେ ଶୀତ କଲାଣି।
ହଁ, ଶୀତ କରିବ ତ।
ଇଏ ତ ତୋତେ ଗୋଟାଏ ବନେଇବାକୁ ଏତେ ସମୟ ଲାଗୁଛି?
ମୁଁ ଆସି ଗୋଟାଏ ଗୋଟାଏ ଅଧଘଣ୍ଟା ହେଲାଣି।
ତୁ ତ ବସିଲୁ 5 ମିନିଟ୍ ହେଲା। ଦେଖିଆ, ପିଠା ମ୍ୟାଚ୍ କରିଦେବା। ଯଦି ପିଠା ମ୍ୟାଚ୍ ନହେଲା।
ଏଇଟା ମଣ୍ଡା ପିଠାଟା।
ନା, ଏ ଏଇ ମିଶୁନି। ନା, ଦେଖ, ଇଏ ଗୋଟେ ପ୍ରକାର ପିଠା, ସେ ଗୋଟେ ପ୍ରକାର ପିଠା ହେଲାଣି।
ପିଠାର କଣା କଣା ବାପା।
କଣା କରୁନି।
ହଇରାଣ ହେବି।
ଇଏ ତ ଗୁଲୁଗୁଲା କରିଦେଲା, ଓଲଟେଇକି ଦଉଛି ଆ।
ନାଇଁ ଭାଇ।
ଓଲଟେଇକି ଦଉଛି।
ଏମିତି ହେଇଥିବ ହୁଏ।
ହୁଁ।
ନହେଲେ ଏମିତି ଥୁଆ ହବ। ହଁ, ସେଇ ତ ଏକା ପିଠା ଆଉ।
ଇଏ କେମିତି ହେଇଛି, ସେ କେମିତି ହେଲା?
ଆଉ ଓଳମ ଟିକେ ଆଣୁନ ମାପିକି ବସିକି।
ହଁ, ଉଷା ଉଷା।
ଓଳମ ଓଳମ ଉଷା କଣ କରିଛି ଦେଖ, ଏଇନା ପିଠା ଛଣା ଚାଲିଛି। ପିଠା ତିଆରି ସରିଲା, ସବୁ ତିଆରି ସରିଲା, ଏବେ ଛଣା ହେଲାଣି। ଏଠି ଦେଖନ୍ତୁ, କ୍ଷୀରି ତିଆରିକି ଥୁଆ ହେଇଛି।
ଏଇଠି ଭାତ ଥୁଆ ହେଇଛି।
ହୁଁ।
ଏଠି ପଖାଳ ଥୁଆ ହେଇଛି।
ଭାତ ଏଠି ଏଇ ଏଇ ଆଉ ଗୋଟେ କ'ଣ?
ହଁ। ଆଉ ଡାଲମା ବସିଛି, ମଣ୍ଡା ପିଠା ହବ।
ଡାଲମା ବସିଛି, ଇଏ ଡାଲମାରେ ପଡ଼ିବ, ମଣ୍ଡା ପିଠା ହବ, ଛଣା ପିଠା ହେଲା, କ୍ଷୀରି ହେଲା, ରସଗୋଲା ଗୋଟେ ଗୋଟେ।
ରସଗୋଲା ହେଇଯାଇଛି।
ଆଉ ରସଗୋଲା କେଯାଏ ଅଛି, ଥୁଆ ହେଇଥିବ। ରସଗୋଲା ଗୋଲା। ଏ ଭାଇ, ଲୋଭ ହଉଛି ଅବଶ୍ୟ। ଭଗବାନ ଖାଇସାରନ୍ତୁ, ଆମେ ଖାଇବା।
କଣ ଖାଇବ? ବାପା ଖାଇବ।
ବାପା ଖାଇବେ, ଭଗବାନ ଖାଇବେ। ତେଲରେ ଛଣା ହେବା ପିଠା ଦେଖିଥିବେ ଆପଣ, ଦେଖିଲେ ସେଇଠି ଦେଖନ୍ତୁ ଥୁଆ ହେଇଛି, କିନ୍ତୁ ପାଣିରେ ଛଣା ହେଉଛି ଆଜି ପିଠାଟା।
ହଁ।
ଆଉ ଇଏ କରିଦେଲନି, ଛାଞ୍ଚରେ ପୁରେଇ ଦେଲନି।
କାଇଁ ଛାଞ୍ଚ କରିବେ? ପାଣି ଛଣା ଥରେ।
ଏମିତି ବି ହୁଏ ନାଇଁ?
ଏମିତି ବି।
ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ପାଣିରେ ଏମିତି ଛଣା ହେଉଛି।
ଗୋଟେ ପିଠା ସିଝିଗଲା ଅଧିକା।
ଗୋଟେ ପିଠା ଅଧିକ ସିଝିଗଲା, ସେଥିପାଇଁ ଆଁ କରିଦେଲା।
ଆଁ କରିଦେଲା। ଶୀଘ୍ର ଶୀଘ୍ର ଛାଣି ଆଣିବାକୁ ପଡ଼ିବ, ସମସ୍ତେ ଆଁ କରିଦେବେ।
ହଁ, ଠିକ କଥା।
ଆଁ କଲେ ମୁଁ ହତାଶ ହେବି ନା ନାଇଁ?
ବାପରେ, ଏ ଫାର୍ଷ୍ଟ ଟାଇମ୍ ପାଣିରେ ଇଏ ହେଉଛି ଆମର। ସରିଆଇଲାଣି, ଆଉ କ'ଣ କି, ଡାଲମାଟା ତ ଖାଲି ଛୁଙ୍କ ହବ ଆଉ।
ଡାଲମା ଛୁଙ୍କ ହବ, ଜିରା ଲଙ୍କା ଖାଲି ଭଜା ହବ।
ହଉ।
ଗୋଟେ ଜଗିକି ଛାଣିବାକୁ ପଡ଼ିବ ପୁରା।
ହୁଁ, ଏ ତ ପଡୁଛି ଉଠୁଛି ଆଉ।
ଏତିକି।
କ୍ଷୀରିଟା ତ ପୁରା ବୋର ବାନ୍ଧିଗଲାଣି ବା।
ଏ ଢାଳିଦେଲା, ଢାଳି।
ତ ଏବେ ଡାଲମାଟା ଛୁଙ୍କ ମରା ହବ। ତାପରେ ଏଇନା ଖାଲି କାଶି କାଶି ଯିବି ଆଉ। ବାବା।
କଣ ନ ହେଇଛି?
ଏ ହେଇନି କି ଏପର୍ଯ୍ୟନ୍ତ?
ଖାଲି ଫୁଟିଗଲା କଣ ହେଇଯାଏ ନା କଣ?
ନା, ଭୋଗ ହବ ଆଉ ଟିକେ ପରେ। ଏ ଉଠିଲା, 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 ଉଠିଲା।
ହେଲା ଆଉ।
ହଁ, ତାକୁ ଏପଟକୁ ଅଜାଡ଼ି ଦବ ସେଇଠି।
ସବୁ କାମ ଆଉ କଣ ଅଛି?